ନମସ୍କାର, ମୁଁ ନିର୍ମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ ନିର୍ମଲ କ୍ରିଏସନକୁ। ଆଜି ମୁଁ କ'ଣ କରିବି ନା, ତୁମମାନଙ୍କ ପାଇଁ +2 ପିଲା, ଜେନେରାଲି ଯେଉଁ +2 ପିଲା ଅଛନ୍ତି, +2 ଆର୍ଟ୍ସ ଅର୍ଥାତ୍ କଳା, ମୁଁ ଏଠି ଭଲ ଭାବରେ ଲେଖି ଦଉଛି। ଆଜିର ଭିଡ଼ିଓ ହେବ ଆର୍ଟ୍ସ ପିଲାମାନଙ୍କ ପାଇଁ। ଯେଉଁମାନେ କଳା ମାନେ ଆର୍ଟ୍ସ ପଢ଼ିବା ପାଇଁ ଚାହିଁବେ, ତାଙ୍କର ସବଜେକ୍ଟ କ'ଣ ଅଛି, ଆର୍ଟ୍ସର ସବଜେକ୍ଟ ବର୍ତ୍ତମାନ ଆମେ ପଢ଼ିବା। କ'ଣ କ'ଣ ଆର୍ଟ୍ସରେ ସବଜେକ୍ଟ ଅଛି, କ'ଣ ବିଷୟ ଅଛି, କ'ଣ ନାହିଁ, ଡିଟେଲ୍ସ ଆମେ ପାଠ ପଢ଼ିବା। ବର୍ତ୍ତମାନ ଯେତେବେଳେ ମୁଁ ଆର୍ଟ୍ସର କଥା କହିବି, ଆର୍ଟ୍ସ କ'ଣ ହେଉଛି ନା ମାସ୍ ପାଠ, ବୁଝିପାରୁଛ? କଳା ମାନେ ଦକ୍ଷତା। ଓଡ଼ିଆକୁ ଭଲ ଭାବରେ ଲେଖିବା, ତାକୁ ଆମେ ଦକ୍ଷତା, ଆମର ଓଡ଼ିଆରେ ଦକ୍ଷତା କ'ଣ ଅଛି ସେଇ ବିଷୟରେ ପାଠ ପଢ଼ିବାକୁ ଆମେ କଳା କହିବା। ତ କଳାରେ କ'ଣ ଅଛି ନା ସେଇ ଦିଟା ପାଠ ଅଛି। କ'ଣ? ଗୋଟେ ହେଉଛି କମ୍ପଲସରି ସବଜେକ୍ଟ, ଗୋଟେ ହେଉଛି ଅପସନାଲ ସବଜେକ୍ଟ। ବୁଝିପାରୁଛ କ'ଣ ଅଛି? ମୁଁ ଏଠି ଡିଟେଲ୍ସ ତୁମକୁ କହିଦଉଛି। ତ ତୁମର ଏଠି କ'ଣ ଅଛି ନା ଦିଟା ପ୍ରକାର ଅଛି, ଯୋଉଟାକି ଆମେ ଆର୍ଟ୍ସକୁ ବିଭକ୍ତ କରିଛେ। ଗୋଟେ ହେଉଛି କମ୍ପଲସରି ସବଜେକ୍ଟ, ଏଠି ଆର୍ଟ୍ସ ବି ଲେଖି ଦଉଛି। ଗୋଟେ ହେଉଛି କମ୍ପଲସରି, ଗୋଟେ ହେଉଛି ଅପସନାଲ। ଗୋଟେ ହେଉଛି କମ୍ପଲସରି। କମ୍ପଲସରିରେ କ'ଣ ହେଉଛି? ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଇଂଲିଶ। କିନ୍ତୁ ଏଇ ଯୋଉ ଅପସନାଲ ଅଛି, ଏଇ ଅପସନାଲ ତୁମର ବିଭିନ୍ନ ପ୍ରକାର ଅପସନାଲ ଅଛି, ବହୁତ ସାରା ଅପସନାଲ ଅଛି। ମୁଁ ଭିଡ଼ିଓକୁ ଯେତେବେଳେ ଆଗକୁ ନେବି, ମୁଁ ଡିଟେଲ୍ସ କହିବି। ଏଇ ଅପସନାଲ ଭିତରୁ ଆମକୁ ଚାରିଟା ବାଛିବାକୁ ପଡ଼ିବ, ବୁଝିପାରୁଛ? ଇଏ ହେଉଛି ଦିଟା, ଯୋଉଟା କି ଇଏ ହେଉଛି 100 ମାର୍କ, ଇଏ ହେଉଛି 100 ମାର୍କ, 200 ପ୍ଲସ୍ ଇଏ ହେଉଛି 400, ଟୋଟାଲ ଉପରେ ତୁମର ହେଉଛି 600 ମାର୍କ। ତ ଏଇ 600 ମାର୍କ ଆମକୁ ପଢିବାକୁ ପଡିବ। ମୁଁ ଆଉ ଡେରି କରୁନି, ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରୁଛି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ବା ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର। ନିର୍ମଲ କ୍ରିଏସନକୁ ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ କି ନିର୍ମଲ ସାର୍ ବର୍ତ୍ତମାନ ଆର୍ଟ୍ସର ସବଜେକ୍ଟ ଡିଟେଲ୍ସ ଦଉଛନ୍ତି, କମର୍ସର ମଧ୍ୟ ଦେଇଛନ୍ତି, ସାଇନ୍ସର ବି ଦେଇଛନ୍ତି। ତ ଯେତେ ତୁମର ସାଙ୍ଗ ଅଛନ୍ତି, ଯେଉଁମାନେ ITI, diploma ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଆମେ କ୍ଲାସ୍ କରିଛୁ। ସବୁ ଯାକ କ୍ଲାସକୁ ତୁମେ ସମସ୍ତେ ଦେଖ। କେବଳ ଯେ ତୁମେ ଭାବିଛ ମୁଁ ଆର୍ଟ୍ସ ନେବି, କେବଳ ଆର୍ଟ୍ସ ପାଠ, ନା, ତୁମେ ସାଇନ୍ସ ଦେଖ, କମର୍ସ ଦେଖ, ITI, diploma ସବୁ ଦେଖ, ତାପରେ ତୁମେ ଚୁଜ୍ କରିବ। ଏବେ ତମର ଚୁଜ୍ କରିବାର ଟାଇମ୍ ଆସିନି। ଏବେ ବର୍ତ୍ତମାନ ଆମେ ଡିଟେଲ୍ସ ପଢିବା, ଡିଟେଲ୍ସ ଦେଖିବା, ଯୋଉଟା ଆମକୁ ସୁଇଟେବୁଲ ଲାଗିବ ସେଇ ପାଠକୁ ଆମେ ପଢିବା। ଆଉ ଡେରି କରିବାନି, ଆରମ୍ଭ କରିବା ଭିଡ଼ିଓକୁ। ତ +2 ଆର୍ଟ୍ସ ସବଜେକ୍ଟ ଡିଟେଲ୍ସ, କାରଣ ଦେଖ, ବହୁତ ସାରା ପିଲାଙ୍କର ଯେଉଁ ଡାଉଟ୍ ଆସୁଥିଲା କି ସାର୍, ଆପଣ ସାଇନ୍ସ ପାଇଁ କ୍ଲାସ୍ କଲେ, କମର୍ସ ପାଇଁ କ୍ଲାସ୍ କଲେ, ଆଉ ଆର୍ଟ୍ସ ପାଇଁ କ'ଣ କରିବେନି? ହଁ, ନିଶ୍ଚିନ୍ତ, ଆର୍ଟ୍ସ ପିଲାମାନଙ୍କ ପାଇଁ ଆମେ କ୍ଲାସ୍ କରିଛୁ। ତ ଆର୍ଟ୍ସରେ କ'ଣ ଅଛି? ସେଇ 600 ମାର୍କ ତୁମର, କମର୍ସରେ 600 ମାର୍କ, ସାଇନ୍ସରେ 600 ମାର୍କ, +2 ଆର୍ଟ୍ସରେ ବି 600 ମାର୍କ। ଯେଉଁ 600 ମାର୍କ ତୁମର ଅଛି, ଦୁଇଟା କମ୍ପଲସରି ସବଜେକ୍ଟ ଅଛି ଆଉ ଚାରିଟା ଅପସନାଲ ସବଜେକ୍ଟ ଅଛି। କମ୍ପଲସରି କହିଲେ କ'ଣ? ବାଉଣ୍ଡ, ଏଇଟା ତୁମେ ପଢ଼ିବ। ଆଉ ଯେଉଁ ଅପସନାଲ ସବଜେକ୍ଟ କହିଲେ କ'ଣ? ତମେ ଏଇଟା ଚୁଜ୍ କରିବ। କିଛିଟା ସବଜେକ୍ଟ ଭିତରୁ ତମେ ଚାରିଟା ସବଜେକ୍ଟକୁ ଚୁଜ୍ କରିବ, ଏଇଟାକୁ ଅପସନାଲ କୁହାଯାଏ। ବୁଝିପାରିଲ? ଡାଉଟ୍ରେ ପଡ଼ିବନି। ତ କମ୍ପଲସରି ସବଜେକ୍ଟ କ'ଣ? ଇଂଲିଶ, ଓଡ଼ିଆ। ମୁଁ ଯେଉଁ ବାରମ୍ବାର ଯେଉଁ କଥାଟି ତୁମମାନଙ୍କୁ କହୁଥିଲି କି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଇଂଲିଶ ଆଉ ଓଡ଼ିଆ ହେଉଛି କମ୍ପଲସରି। ତ ଏ ଇଂଲିଶଟା ତୁମେ ଜାଣିଛ, ଇଂଲିଶ। ତ ଓଡ଼ିଆରେ କ'ଣ ରହୁଛି ନା ବିଭିନ୍ନ ସାରା ଲୋକଙ୍କର ମାତୃଭାଷା ଅଛି। କାହାର ଉର୍ଦ୍ଦୁ ଅଛି, କାହାର ବଙ୍ଗାଳୀ ଅଛି, କାହାର ହିନ୍ଦୀ ଅଛି। କିଏ ଚାହିଁବ ଅଲ୍ଟରନେଟିଭ୍ ଇଂଲିଶ ପଢ଼ିବା ପାଇଁ, ତୁମେ ଓଡ଼ିଆରେ ନେଇପାରିବ। କିନ୍ତୁ ଏଇଟା ହେଉଛି କମ୍ପଲସରି ସବଜେକ୍ଟ। ତ ଅପସନାଲ ସବଜେକ୍ଟ କ'ଣ? ଆର୍ଟ୍ସରେ ବହୁତ ସାରା ଅପସନାଲ ସବଜେକ୍ଟ ଅଛି। ତ କେଉଁ କଲେଜରେ କେଉଁ ପାଠ ଅଛି, ସେଇଟା ଡିଫର କରିବ କଲେଜ ଉପରେ। କିନ୍ତୁ ଯେଉଁ କେତେଟା କମ୍ପଲସରି ଅଛି, ସବୁ କଲେଜରେ ଅଛି, ସେଇଟା ହେଉଛି ହିଷ୍ଟ୍ରି ହେଲା, ତୁମର ପଲିଟିକାଲ ସାଇନ୍ସ ହେଲା, ଜିଓଗ୍ରାଫି ହେଲା, ଇକୋନୋମିକ୍ସ ହେଲା, ସୋସିଓଲୋଜି ହେଲା, ଏଜୁକେସନ୍ ହେଲା, ଲଜିକ୍ ହେଲା, ହୋମ୍ ସାଇନ୍ସ ଆପଣମାନେ କହିପାରିବେ। ତ ଏତିକି ତୁମମାନଙ୍କର ଅପସନାଲ ସବଜେକ୍ଟ ରହୁଛି। ତାପରେ ଆଉ ଗୋଟେ ଅପସନାଲରେ କ'ଣ ରହୁଛି? ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ବେଙ୍ଗଲୀ, ଏ ସବୁ ଯାକ ବି ଅପସନାଲରେ ତୁମର ଯାଉଛି। ଏ ଓଡ଼ିଆ ଅଲଗା, ଏଇ ଯେଉଁ ଏ ଓଡ଼ିଆ କମ୍ପଲସରି ଓଡ଼ିଆ ଅଲଗା, ଏ ଅପସନାଲ ଓଡ଼ିଆ ବି ଅଲଗା, ଏଇଟା ଅଲଗା ଓଡ଼ିଆ, ବୁଝିପାରୁଛ? ତ ଏଥିରେ କ'ଣ ହେବ ନା ଚାରିଟା ତୁମେ ରଖିବ। ସପୋଜ ଗୋଟେ ପିଲା କହିଲା ମୁଁ ହିଷ୍ଟ୍ରି ରଖିବି, ପଲିଟିକାଲ ସାଇନ୍ସ ରଖିଲି, ମୁଁ ଜୋଗ୍ରାଫି ରଖିଲି, ମୁଁ ଓଡ଼ିଆ ରଖିଲି, ରଖିପାରିବ। ଯେଉଁ ଚାହିଁଲା ହିଷ୍ଟ୍ରି, ସୋସିଓଲୋଜି, ଏଜୁକେସନ୍, ହିନ୍ଦୀ ରଖିପାରିବ। ଏଇ ତିନିଟା ଆ ଭିତରୁ ଗୋଟାଏ ରଖିଦେଲା।
ଆରାମସେ ରଖିପାରିବ। ଏ ଚାରିଟା ଭିତରୁ ବି ଚାହିଁଲେ ଚାରିଟା ଯାକ ରଖିଦେବ। ଆରି ଭିତରୁ ମୁଁ ଚାରିଟା ରଖିବି, ରଖିପାରିବ। ବୁଝିପାରୁଛ? ଏ ସବୁ ଯାକ ତୁମର ଆର୍ଟ୍ସରେ ତୁମେ ରଖିପାରିବ। ଏଇଟା ହେଉଛି ଅପସନାଲ୍। ଦେଖ, ଯଦି ଚାହିଁଲା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଜୁକେସନ୍ ରଖିଲା କି ସାର୍ ମୁଁ ଓଡ଼ିଆ ରଖିବି, ଆରାମସେ ରଖିପାରିଲା। ତ ବହୁତ ସାରା କଲେଜରେ କ'ଣ ଅଛି ନା, କିଛିଟା କଲେଜରେ ମ୍ୟାଥ୍ ବି ଅଛି, ଏଲିମେଣ୍ଟାରୀ ଅଫ୍ ମ୍ୟାଥ୍, ଯେଉଁଟାକି ତୁମର ସାଇନ୍ସ ପିଲାମାନେ ପଢ଼ୁଛନ୍ତି, ସେଇ ମ୍ୟାଥ୍ ବି ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ତାପରେ ତୁମର ଆନ୍ଥ୍ରୋପୋଲୋଜି ଅଛି, ସାଇକୋଲୋଜି ଅଛି, IT ଅଛି, ଇଣ୍ଡିଆନ୍ ମ୍ୟୁଜିକ୍ ଅଛି, ଆଉ ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଅଛି, ପର୍ସନାଲ ମ୍ୟାନେଜମେଣ୍ଟ ଅଛି। ଏ ସବୁ ଯାକ ବି ଅପସନାଲରେ ଯାଉଛି। ବୁଝିପାରୁଛ? ଅପସନାଲ ତାମାନେ ଏତେ ସାରା ସବଜେକ୍ଟ ତୁମର ଅଛି। କେଉଁଠୁ? ଏଇ ଯେଉଁ ହିଷ୍ଟ୍ରି ଠାରୁ ଆରମ୍ଭ କରିକି ତୁମର ପର୍ସନାଲ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ, ମାନେ ଏତେ ସାରା ସବଜେକ୍ଟ ଅଛି। ଏଇଠୁ ଏଇ ହିଷ୍ଟ୍ରିରୁ ତୁମେ ଆରମ୍ଭ କରିକି ଏଇ ଯେଉଁ ପର୍ସନାଲ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ଯେତିକ ବିଷୟ ତୁମେ ଦେଖୁଛ, ଆରି ଭିତରୁ ତୁମେ ମୂଳରୁ ମାତ୍ର ଚାରିଟା ରଖିବ। ବୁଝିପାରିଲ? ଏଥିରୁ ତୁମେ ଚାରିଟା ରଖିବ। ଏ ଦୁଇଟା ତ କମ୍ପଲସରି ଅଛି। ତ ତୁମର ଏଇ ଫାର୍ଷ୍ଟ ଇୟରରେ ଯାହା ରଖିବ, ସେକେଣ୍ଡ ଇୟରରେ ସେୟା ରଖିବ। ବୁଝିପାରୁଛ? ତେଣୁ କରିକି ତୁମେମାନେ ଭାବି ଚିନ୍ତିକି ରଖିବ। ଆମେ ତ ସବୁ କ୍ଲାସ୍ କରିବା, ଯେଉଁଟା ତୁମକୁ ଭଲ ଲାଗିବ, ଇଜି ଲାଗିବ, ସେଇ ବିଷୟକୁ ତୁମେ ଅପସନାଲରେ ରଖିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଧନ୍ୟବାଦ।